ଜୀବନ କାହା ପାଇଁ ଭଙ୍ଗା ଦଦରା ଚାଳ ଛପର ଘର ତ କାହା ପାଇଁ ଆଲିସାନ ବଙ୍ଗଳା। ଜୀବନ କାହା ପାଇଁ ବାସି ତୋରାଣୀର ପଖାଳ କଂସା ତ କାହା ପାଇଁ 60 ପଉଟିର ସୁସ୍ୱାଦିଷ୍ଟ ବ୍ୟଞ୍ଜନ। ବଡ଼ ଅଜବ ଏ ଜୀବନର ପରିଭାଷା। ଏଇ ଦେଖୁନାହାନ୍ତି ପଲିଥିନ୍ ଟଙ୍ଗା ଜରାଜୀର୍ଣ୍ଣ ଘରକୁ, ଏଠି ବି ମଣିଷ ରହୁଛନ୍ତି, ଏଠି ବି ଜୀବନ ବିତୁଛି। ହେଲେ ଖାଲି ସମୟ ଯାହା ଅତିବାହିତ ହେଉଛି, ଖୁସି ଏମାନଙ୍କ ପାଇଁ ସାତ ସପନ। ଇଏ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଅଞ୍ଜିରା ପଞ୍ଚାୟତ ଅଧୀନ ଶ୍ୟାମସୁନ୍ଦରପୁର ଗ୍ରାମରେ ରହୁଥିବା ଚକ୍ରଧର ବେହେରାଙ୍କ ପରିବାର। ସ୍ତ୍ରୀ, ଜଣେ ଝିଅ ଓ ପୁଅଙ୍କୁ ନେଇ ମୋଟ 4 ପ୍ରାଣୀଙ୍କ ସଂସାର। ଚକ୍ରଧର ଘରେ ମଇଁଷି ରଖିବା ସହ ପର ଘରେ ମୂଲ ଲାଗିଲେ ଚୁଲିରେ ଭାତ ହାଣ୍ଡି ବସେ। ସରକାରୀ ଯୋଜନା ଠାରୁ ଚକ୍ରଧରଙ୍କ ପରିବାର ଅନେକ ଦୂରରେ। ସମୟ ଆଉ ଟଙ୍କାର ଛାଟ ଏଭଳି ବିପଦପୂର୍ଣ୍ଣ ଘରେ ରହିବାକୁ ବାଧ୍ୟ କରିଛି।
ଅସୁବିଧା ଏମିତି ମେଘ ହେଇକି କାନ୍ଥ ଫାନ୍ଥ ପଡ଼ି ଭଲ ମନ୍ଦ କରି ସବୁ ହେଉଛି ଅସୁବିଧା। ରୋଷେଇ କରିପାରୁନି, ଛୁଆ ଦୁଇଟା ପାଠ ପଢ଼େଇ ପାରୁନାହିଁ, ପାଲ ଖଣ୍ଡେ ପକେଇ ପାରୁନାହିଁ। ସମିତି କହି କହିକା ପାଲ ଖଣ୍ଡେ କେହି ଦେଉନାହାନ୍ତି। ଆଉ ମୁଁ ତ ଦିନ ମଜୁରିଆ, ମଇଁଷି ଦୁଇଟା ଚରେଇଲେ ଖାଇବି, ନହେଲେ ନାହିଁ, ଖାଇପାରିବିନି। ମଇଁଷି ଗଲେ ବେଳକୁ ଇଏ ମେଘ ପବନ ହେଲେ ଯାଇକି ପର ଘରେ ରହୁଛନ୍ତି। କାନ୍ଥ ପଡ଼ୁଛି, ବର୍ଷା ହେଲେ ଘରେ ହେଉଛି, ଛୁଆ ଶୋଇପାରୁନାହାନ୍ତି। ରାତି ସାରା ଆମେ ବସୁଛୁ କାନ୍ଥ ପଡ଼ୁଛି ବୋଲି। ଯଦି ଅତିରିକ୍ତ ପଇଲା, ଅତିରିକ୍ତ ବର୍ଷା ହେଲା, ପର ଘରକୁ ଉଠିକି ଦୌଡ଼ିକି ପଳାଉଛୁ।
ଗଣ୍ଡେ ଖାଇବା ଖଣ୍ଡେ ପିନ୍ଧିବା କଥା ଛାଡ଼ନ୍ତୁ, ରହିବା ପାଇଁ ମୁଣ୍ଡ ଉପରେ ଭଲ ଛପରଟିଏ ନାହିଁ। ଭଙ୍ଗା ଦଦରା ଚାଳ ଛପର ଘର, ମଥାନ ଉପରେ ଉଙ୍କି ମାରୁଛି ଜହ୍ନ ତାରା। ଅସରାଏ ବର୍ଷାରେ ଘର ଭିତରେ ଲହଡ଼ି ଭାଙ୍ଗେ ପାଣି, ଚୁଲି ଭିତରେ ପଶେ ବର୍ଷା ପାଣି, ଭୋକିଲା ରହେ ପେଟ। ଖଣ୍ଡେ କନାରେ ବର୍ଷ ବିତିଯାଏ, ତୋରାଣୀ କଂସାରେ ଜୀବନ ବିତିଯାଏ। ଇଏ ବି କେଉଁ ଜୀବନ ଯେ? କୁଟା ଛପର ଉପରେ ଅନାବନା ଗଛ ସବୁ ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ନଈ ପଡ଼ିଥିବା ଛପରରେ କେରାଏ କେରାଏ କୁଟା ଝୁଲିଥିବା ବେଳେ ଦଦରା ବାଉଁଶ ବତା କଙ୍କାଳର ଭ୍ରମ ସୃଷ୍ଟି କରୁଛି। କୁଟା ଉପରେ ପଡ଼ିଥିବା ପାଲ ବି ଛିଣ୍ଡି ଧୁତୁରା ହୋଇଗଲାଣି। ପବନ ଟିକିଏ ହେଲେ ଚାଳ ଉପରେ ବାନା ଭଳି ଫରଫର ଉଡ଼େ। ନା ସମ୍ଭାଳିପାରେ ପବନର ହାଲକା ମାଡ଼, ନା ଅଟକାଇ ପାରେ ବର୍ଷା ପାଣି। ଅନ୍ଧାରୁଆ ଘର ଭିତରେ ଖଣ୍ଡେ ପ୍ଲାଷ୍ଟିକ ସପ, କେଇଖଣ୍ଡ ବାଲ୍ଟି ଆଉ କିଛି ଆସବାବପତ୍ର। ଘରର ଓଳିରେ ଝୁଲୁଛି କେଉଁ ମାନ୍ଧାତା ଯୁଗର ଛତା ଆଉ ଶିକା। ଆଉ ଘରର କାନ୍ଥ କଥା ନ କହିବା ଭଲ। କେତେବେଳେ ଯେ କାହା ଉପରେ ପଡ଼ିବ ତାହା କହିବା ଅନିଶ୍ଚିତ। ଛପର ଭଲ ଭାବେ ନଥିବାରୁ କାନ୍ଥ ତଳିରେ ବର୍ଷା ପାଣି ମାଡ଼ କରେ। ଅନ୍ୟପଟେ ଚୁଲିରେ କେରାଏ କୁଟା ଜାଳ ମାରିଲେ ଭାତ ହାଣ୍ଡିରେ ଉତୁରେ ପେଜ। ଲଙ୍କା ଲୁଣ ଆଚାରରେ ଯେନ ତେନ ପ୍ରକାରରେ ବିତିଯାଏ ଦିନ। ବର୍ଷା ହେଲେ ପୁରା ପରିବାର ପର ଘରେ ମୁଣ୍ଡ ଗୁଞ୍ଜୁଛନ୍ତି। ନା ଶୁଣୁଛି ପ୍ରଶାସନ, ନା ଶୁଣୁଛନ୍ତି ସ୍ଥାନୀୟ ନେତା।
ପାଠ ପଢ଼ି ପାରୁନୁ, ବହି ଖାତାରେ ପାଣି ପଡ଼ୁଛି, ରୋଷେଇ କରିପାରୁନାହାନ୍ତି, ଖାଇପାରୁନୁ।
ଆଉ କ'ଣ କ'ଣ ସବୁ ସମସ୍ୟା ହେଉଛି?
କାନ୍ଥ ପଡ଼ୁଛି, ଡରିକି ଘରୁ ବାହାରି ଯାଉଛୁ।
ଘର ଭାଙ୍ଗି ଯାଇଛି। ଆଉ ମୋ ସ୍ୱାମୀ ତ ମଜୁରିଆ, ଆଉ ଖଟିଲେ ଖାଉଛୁ। ଆଉ ଘର କିଛି ମାନେ ଦେଉନାହାନ୍ତି, ପାଲ ଖଣ୍ଡେ ବି ଦେଉନାହାନ୍ତି। ଆଉ କଅଁଳା ଛୁଆ, ଛୋଟ ଛୁଆ ମୋର ଦୁଇଟି। ଆଉ ବର୍ଷା ମେଘ ହେଲେ ପର ଘରେ ଯାଇକି ଶୋଇବା ବହୁତ ଅସୁବିଧା। ଆଉ ଏଇ ଯୋଗୁଁ ମୋ ଘର ଭାଙ୍ଗିକି ଛୁଆ ଉପରେ ପଡ଼ିଥାନ୍ତା। ରାତିରେ ମୁଁ ଦୌଡ଼ିକି ଆସିକି ପର ଘରେ ରହିଲି।
ଏହି ଝାଟିମାଟି ଦଦରା କାନ୍ଥ ତଳେ ବିପଦ ସଂକୁଳ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି ଚକ୍ରଧରଙ୍କ ପରିବାର। ତେବେ ଏଠାରେ ପ୍ରଶ୍ନ ଉଠେ, ସରକାରଙ୍କ ମାଳ ମାଳ ଯୋଜନା କାହା ପାଇଁ? କେବେ ଏହି ପରିବାରକୁ ଖଣ୍ଡେ ଘର ମିଳୁଛି ତାହା ଦେଖିବା ବାକି। ଯାଜପୁରରୁ ଅଶୋକ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।